ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ହଁ, ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଚଢ଼ିଯାଏ ତୋର କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।
କଣ କରିବି? ନିଛାଟିଆ ରାସ୍ତା, ଏପଟେ ଜୋର ବର୍ଷା ହୋଇ ଆସିଲାଣି। ସେ ଗୁଣ୍ଡା ଆମ ପିଛା କରୁଛନ୍ତି। ମତେ ଚାଲିଯିବାକୁ ପଡ଼ିବ। ହେ ଭଗବାନ, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ। ନାଇଁ ନାଇଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି।
ସେ କୁକୁରଟା କଣ ଚାଲିଗଲା ବେ। ସେଠି ଫସିଗଲା ଆମ ଜାଲରୁ। ସାର୍ ଆମକୁ 2 ଘଣ୍ଟା ପର୍ଯ୍ୟନ୍ତ କରିଦେବେ।
ଚାରିଆଡ଼େ ଜାଲ ବିଛେଇ ଦେଇଛି। ଆଉ ଶଙ୍କର, ଯିବାର ଚାନ୍ସ ନାହିଁ। ସେ ଜାଲରେ ସେ ଜାଲ ନିଶ୍ଚୟ ପଡ଼ିବ। ଏଇ ଦେଖ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲେମ୍ବୁଦିଆ ମୋ ପିଛା ଛାଡୁନାହାନ୍ତି। ଏପଟେ ଭାଇକୁ ଫୋନ କରୁଛି, ଭାଇ ବି ଏପର୍ଯ୍ୟନ୍ତ ଆସୁନି। ନା ନା, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ତୋର କିଛି କରିବାର ନାହିଁ ବେ। ତୁ ଖାଲି ଦୁନିଆ ପିଲା ପରି ଚୁପଚାପ ରହିବୁ। ଯାହା କରିବେ ଆମ ସାର୍ କରିବେ ବେ।
ଆରେ, ଆମ ସାର୍ଙ୍କୁ ଦେଖିବାକୁ ଚାହୁଁଛୁ? ଆପେ ସହଜରେ ଦେଖିବୁ। ଆରେ, ଦେଖିବାକୁ ବ୍ୟସ୍ତ ହଉଛୁ କଣ? ଆରେ, ଦେଖିବୁ, ଆପେ ଦେଖିବୁ।
ଦେଖିବାକୁ ଚାହୁଁଛୁ ଆମେ ସାର୍କୁ? ଆରେ, ଦେଖିବୁ। ଏଇ
ମୁଁ ଅସିତ କର୍ଣ୍ଣ। ମୋ ବାପା ଓଡ଼ିଆ କୁମାର ବିହାରୀ। ମୋ ସାମାନ ଗୁଡ଼ାକ ସବୁ ବି ନମ୍ବରୀ। ଆରେ ଶିବା, ଏ ଶଙ୍କର, ଆରେ କମନ। ସେ ଗୁଣ୍ଡା ପଡ଼ିଆରେ ଯାଇ ଅଏସ କର। ଆବେ ଯାଅ।
କଥାକୁ ରିପିଟ୍ କରିବାକୁ ମୁଁ ପସନ୍ଦ କରେ। ଭଲରେ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
ନା, ତୋ ପ୍ରସ୍ତାବରେ ମୁଁ ରାଜି ନୁହଁ।
ହେଲୋ, ସେଇଥିପାଇଁ ତ ମୋ ପଛରେ ଶିବା ଶଙ୍କରକୁ ଲଗେଇ ଦେଇ ଏ ନିଛାଟିଆ ରାସ୍ତା ମଝିରେ ତତେ ପାଇବା ପାଇଁ ଜଗି ବସି। ଆଉ ତୁ ଯଦି ଭଲରେ ରାଜି ନ, ମୁଁ ତତେ ଜୋର ଜବରଦସ୍ତ ରାଜି କରାଇ।
ଛିଡ଼ା ଛିଡ଼ା କହୁଛି, କଣ ଭାବୁଛୁ ତୁ? ଏ ଦୁନିଆର ଆଇନ କାନୁନ ଶୋଇ ପଡ଼ିଛନ୍ତି? ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ?
ଏ ଦୁନିଆର ଆଇନ କାନୁନକୁ କିଣିବା ପାଇଁ ମୋ ପାଖରେ ସଫିସିଏଣ୍ଟ ଟଙ୍କା ଅଛି। ବେଶୀ ବକବାସ ନ କରି ମୋ କଥାରେ ରାଜି ହେଇଯା କହୁଛି, ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ?
କଣ କରିବି? କଣ କରିବି? ତୋ ଦେହରୁ ଡ୍ରେସଟାକୁ ଖୋଲି ଆଉ ତୋର ନଙ୍ଗଳା ଦେହକୁ ନେଇ ଖେଳ ଖେଳିବି, ଖେଳ।
ନାଇଁ ଅସିତ, ତୁମର ଏତେ ବଡ଼ ସର୍ବନାଶ କରନା। ମୁଁ ତୋତେ ହାତ ଯୋଡୁଛି। ମୋ ସହ କି ଦୋଷ କରିଛି?
ଦୋଷଟା ତୋର ନୁହଁ ଲୋ, ଦୋଷଟା ହଉଛି ତୋ ବୋପା। ସେଦିନ ତୋ ବାପାର ପଦିଆ ସାକ୍ଷୀ ପାଇଁ ମୋ ବାପାକୁ ଫାଶୀ ହେଇଗଲା, ଆଉ ମୁଁ ସବୁଦିନ ପାଇଁ ଅନାଥ ହେଇଗଲି। ଆଉ ମୁଁ ଶପଥ କରିଛି, ଆମେ ଭାଇ ଭଉଣୀ ଦି ଜଣ ଯେମିତି ଅନାଥ ହୋଇ ବେସାହାରା ହେଇଯାଇଛୁ, ଠିକ ସେମିତି ତମ ଭାଇ ଭଉଣୀ ଦିଟାକୁ ବି ବେସାହାରା କରିବି। ତମେ ଦି ଜଣ ଖାଲି ଜଳି ପୋଡି ଜିଅନ୍ତା ମରିବ।
ହଁ, ପାଣି ପଡ଼ିବୁ, ପାଣି ପଡ଼ି। କାହିଁକି ନା ସତୀ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣପୁରୀ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଗଲା। ଦ୍ରୌପଦୀର ମୁକୁଳା କେଶ ପାଇଁ କୌରବ କୂଳ ଧ୍ୱଂସ ହୋଇଗଲା। ତୁ ବି ମୁକ୍ତି ପାଇବୁନି ପାପୀ, ତୁ ବି ମୋ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ତୋ ଆଖିର ପାୱାରଟା ତାହେଲେ ଏତେ ଅଧିକ? ତୋ ଆଖି ନିଆଁରେ ମତେ ଜାଳିଦେ। ଭଲ ଆସୁନୁ, ମୁଁ ତୋ ଆଖି ନିଆଁରେ ଜଳିବାକୁ ଚାହୁଁଛି।
ନାଇଁ।
ଭଲ ଆସୁନୁ।
ଏ ପାପୀ, କଣ ଭାବୁଛୁ ତୁ? ଏ ସମାଜରେ ଏବେ ବି ସେମିତି ନାରୀ ଅଛନ୍ତି, ଝାନ୍ସୀ ରାଣୀ ଆଉ ଦୁର୍ଗାବତୀ ଭଳି ନାରୀ ଅଛନ୍ତି, ଯେଉଁମାନେ ନିଜ ସୁରକ୍ଷା ନିଜେ କରିପାରନ୍ତି।
ହଁ, ମାଡ଼ ମାରି ମୋ ଦେହରେ ଜଳୁଥିବା ନିଆଁକୁ ତୁ ଆହୁରି ଜଳେଇ ଦେ। ଏବେ ଦେଖ ସେ ନିଆଁରେ ତୁ କେମିତି ଜଳୁ। ଭଲ ଆସୁନୁ, ଏ ଟିକେ ଆଗରୁ କହିଥିଲୁ ନା ତୋ ଆଖି ନିଆଁରେ ମୁଁ ଜଳିବି।
ନାଇଁ ତୋତେ ମୁଁ
ତୋ ଆଖି ନିଆଁରେ ମୁଁ ଜଳିବାକୁ ଚାହେଁ। ଭଲ ଆସୁନୁ।
ବାବୁ, ତମର ଏତେ ସାହସ, ତମେ ମୋ ଭଉଣୀ ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ? ବାବୁ, ଆମେ ଗରିବ ହେଇପାରୁ ସତ, ହେଲେ ସାତ ସିଂହ ପଣତ ତଳେ ଆମେ ଆମ ଇଜ୍ଜତକୁ ଲୁଚେଇ ରଖିଛୁ ବାବୁ।
ହେଲେ ସେ ସାତ ସିଆଁ ଚିରା ପଣତ ତଳୁ ମୁଁ ଆଜି ତୋ ଭଉଣୀର ଇଜ୍ଜତକୁ ନିଲାମ ହଁ, ତୋ ଭଉଣୀର ଇଜ୍ଜତକୁ ମୁଁ ନିଲାମ କରିଦେବି।
ବାବୁ, ବାବୁ, ଭଉଣୀ ପାଇଁ ଭାଇ ହଉଛି ଗୋଟେ ରକ୍ଷା କବଚ।
ହଁ।
ସେଇଥିପାଇଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣେଇରେ ଭଉଣୀ ଭାଇମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏବେ ବି ମୁଁ ବଞ୍ଚିଛି ବାବୁ, ଏବେ ବି ମୋ ହାତରେ ଶକ୍ତ ବଳ ଅଛି। ବାବୁ, ଆଉ ଥରେ ମୋ ଭଉଣୀ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି। ମୁଁ ତ ଦେହରୁ ହାତଟାକୁ ଅଲଗା କରିଦେବି।
ଏ ରଖ ମିଛ ଦମ।
ଯଦି ମୁଁ ତ ଦେହର ହାତଟାକୁ ଅଲଗା କରିଦେଇଛି, ତାହେଲେ ମୁଁ ଗୋଟାଏ ଭଉଣୀର ଭାଇ ନୁହେଁ।
ଆରେ, ତୋ ଧମକକୁ ଡରିଯିବା ଲୋକ ମୁଁ ନୁହଁ। ହଁ, ଦେଖିବୁ ମୁଁ ତୋ ଭଉଣୀର ଇଜ୍ଜତକୁ କେମିତି ନିଲାମ କରିବି, ଦେଖିବୁ।
ଆବେ ଥରେ ହାତ ମାରିଦେ, ଆବେ ଥରେ।
ମୋ ଦେହରେ ହାତ ଦେଇଦେଲୁ, ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା। ମୁଁ ତୋତେ ଏ ଶଳାକୁ ନେଇ ସେ ବର ଗଛରେ ବାନ୍ଧିବି, ତାପରେ ତା ଭଉଣୀର ଇଜ୍ଜତକୁ ମୁଁ ନିଲାମ କରିବି। ଆଉ ଦେଖିବ। ଓ ଭାଇ, ଦେଖିବ ମୋ ଇଜ୍ଜତକୁ ମୁଁ ଏଠି ନିଲାମ।
ପୋଲିସ ଆସିଗଲା, ଯଥାଶୀଘ୍ର ପାରୁଛନ୍ତି ସେଠୁ ପଳେଇ ଯାଆନ୍ତୁ।
ପୋଲିସ, ପୋଲିସ! ମୁଁ ଆଜି ମୋ ହାତରୁ ବଞ୍ଚିବି, ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋ ଜୀବନର ଘଣ୍ଟାରେ 12ଟା ବଜେଇ ନା ତୁ କାହାକୁ କହିପାରିବୁ ନା କାହାକୁ।
ଦେଖେଇ ପାରିବୁ, କାହିଁକି ନା ମୋ ନାଁ ଅସିତ, ଅସିତ ଗଡ଼ନାୟକ। ମୋ ବାପା ଓଡ଼ିଆ କୁମାର ବିହାରୀ। ଆମ କାମ ଗୁଡାକୁ ହେଲା ଦି ନମ୍ବରୀ।
କିଏ ତମେ? ସଞ୍ଜବେଳେ ଏଠି କଣ କରୁଛ? ଭାଇ, ତମେ? ଦୀପା, ତୁ ଆରେ ଏତେବେଳେ ଯାଏ ଏଠି କଣ କରୁଥିଲ?
ନାଇଁ, କଥା କଣ କି, ଦୀପା କଲେଜରୁ ଫେରିବା ଡେରି ଦେଖି ମୁଁ ତାକୁ ନେବାକୁ ଆସିଥିଲି।
କିନ୍ତୁ ଦୂରରୁ ତ ମୁଁ ଜଣେ ଝିଅର ଚିତ୍କାର ଶୁଣିଛି, ଠିକ ଲକ୍ଷ୍ୟ କରିଛି ଝିଅ ମାନଙ୍କୁ ଇଏ କରିବାରୁ ତାକୁ ମୁଁ ଇଏ କରିଛି। ହେଲେ ତମେ କାହିଁକି ସେଇଠି ବନ୍ଧା ହେଇଥିଲ?
ବାବୁ, ସେସବୁ ଅନେକ କଥା ବାବୁ। ମୁଁ କାହିଁକି ବନ୍ଧା ହେଇଥିଲି, କଣ ପାଇଁ ବନ୍ଧା ହେଇଥିଲି, ସେସବୁ କହିପାରିବିନି ବାବୁ।
ହେଲେ ତମ ମୁଣ୍ଡ ଫାଟିଲା କେମିତି?
ନାଇଁ ବାବୁ, ସେ କିଛି ନୁହଁ, କିଛି ନୁହଁ।
ତମେ ମତେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛ, ବରଂ ସତ କଥାଟା ହେଲା ଦୀପାକୁ ଏକାକୀ ଦେଖି ଗୁଣ୍ଡାମାନେ ଆଟାକ୍ କରିଛନ୍ତି ଆଉ ତମେ ପ୍ରତିରୋଧ କରିବାରୁ ସେମାନେ ତମ ମୁଣ୍ଡକୁ ଆଘାତ ଦେଇଛନ୍ତି।
ହଁ ବାବୁ, କଥାଟା ସତ।
ତାହେଲେ କୁହ, ଆସାମୀଟା କିଏ?
ସେ ଲୋକଟା ହଉଛି
ଜାଣିବା ନାହିଁ, ଚୁପ୍ ରହିଯା, ଚୁପ୍ ରହିଯା।
ତମେ ପୋଲିସକୁ ସତ କଥା ନ କହି ଆସାମୀକୁ ପ୍ରଶ୍ରୟ ଦଉଛ।
ବାବୁ, ଆସାମୀକୁ ଆରେଷ୍ଟ କଲେ ବେଶୀ କ୍ଷତିଟା ହବ ଆମର। ଏ କଥାଟା ଚାରିଆଡ଼େ ପ୍ରକଟ ହୋଇଯିବ, କେତେ ଲୋକ କେତେ କଥା କହିବେ। ଶେଷରେ ଆମେ ଭାଇ ଭଉଣୀ ଦିଟା ଟାହି ଟାପରା ସହି ନ ପାରି ଆତ୍ମହତ୍ୟା କରିଦେବୁ।
ତାମାନେ ତମେ
ମୋ ଭାଇ ଠିକ କହିଛି ସାର୍, କାହିଁକି ନା ଗରିବ ଝିଅ ସମସ୍ତଙ୍କ ସାଥୀ। ଆମେ ହଉଛୁ ଗରିବ, ତେଣୁ ଆମ କଥା ବା କିଏ ଶୁଣିବ? ବରଂ ତାଠୁ ଭଲ ହବ ସବୁ କିଛି ଜାଣି ଶୁଣି ଆମେ ଚୁପ୍ ରହିଯିବା।
ଦୀପା, ତୁ ଜଣେ ଏଜୁକେଟେଡ ହୋଇ ଏକଥା କହିପାରୁଛୁ?
କହିବାକୁ ମୁଁ ବାଧ୍ୟ ହଉଛି। ଏ ଦେଶର ଆଇନ କାନୁନ ସବୁ ବଡ଼ ଲୋକମାନଙ୍କ ପାଇଁ। ଆପଣ କୁହନ୍ତୁ ସାର୍, ଆଜି ଆପଣ ତାକୁ ଆରେଷ୍ଟ କରି ନେଇଯିବେ ଆଉ କାଲି ସକାଳେ ଟଙ୍କା ଦେଇ ସେମାନେ ବାହାରକୁ ବାହାରି ଆସିବେ, ଆଉ ତାପରେ ସେମାନେ ଯଦି ଆମ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଭାଇର କିଛି କ୍ଷତି କରି ପକାନ୍ତି, ମୁଁ ସହିପାରିବିନି ସାର୍, ମୁଁ ସହିପାରିବିନି। ମୁଁ ଆପଣଙ୍କ ହାତ ଯୋଡ଼ିଛି ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ ମୋତେ ନିଜ ସାନ ଭଉଣୀ ପରି ଭାବୁଛନ୍ତି, ତାହେଲେ ଆପଣ ଏକଥା କାହାକୁ କହିବେନି, କାହାକୁ କହିବେନି।
ଦୀପା,
ବାବୁ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ।
ମୁଁ ତମ ପାଇଁ ବହୁତ ଖୁସି ସାଗର, ବହୁତ ଖୁସି।
ମିତା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାରଦା ଯେମିତି ମୋତି ବିନା, ରୂପ ଯେମିତି ଲଳିତା ବିନା,
ଏକ ଅଭୁଲା ରାତି। ବାସର ଘରେ ବାସର ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଜୀବନ ସାଥୀ ହେବାକୁ ନିଷ୍ପତ୍ତି ନେଇଥାନ୍ତି। ହେଲେ
ହେଲେ ସେଇ ସପନକୁ ଅତି ସହଜରେ ଭୁଲି ଯାଆନ୍ତି ପୁରୁଷମାନେ।
ତମେ ଏଠି?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା? ମୁଁ ଅନେକ କିଛି ଉଦ୍ଦେଶ୍ୟ ନେଇ ଆସିନି ମ। ତମେ ଆଗରୁ ମୋର ପୁରୁଣା ପ୍ରେମିକ ଥିଲ, ମୁଁ ତମକୁ ଭଲ ପାଉଥିଲି, ଏ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ମୁଁ କିନ୍ତୁ ଭୁଲିବାକୁ ଅନେକ ଚେଷ୍ଟା କରିଛି, କିନ୍ତୁ ଭୁଲି ପାରୁନି। ନା ଥିଲା ଏଥିରେ ତମର ଦୋଷ, ନା ଥିଲା ମୋର ଦୋଷ। ଆମ ଉଭୟ ପରିବାରର ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହିଁଙ୍କୁ ବାଧ୍ୟ ହେଲେ ଭୁଲିବାକୁ। ଛାଡ଼ ସେ କଥା। ତମେ ଏକା ଆସିଛ ନା ତମ ସାଥିରେ ଆଉ କିଏ ଆସିଛନ୍ତି?
ଓ ଭାବିଲ ମୁଁ ଏକା ଆସିଛି କଣ? ଗୋଟେ ବର୍ଷ ବାହାଘର ନ ପୁରୁଣୁ ଶାଶୁ ଘରର ଏରୁଣ୍ଡି ବନ୍ଧ ଦେଇ କେମିତି ଚାଲି ଆସିଲି, ଏଇଆ ଭାବୁଛ ନା? ଡରିବାର କିଛି ନାହିଁ, ମୁଁ ଏକା ଆସିନି, ମୋ ସ୍ୱାମୀଙ୍କ ସହିତ ମୁଁ ଆସିଛି।
ତୁମ ସ୍ୱାମୀ ଆସିଛନ୍ତି?
ହଁ।
କାହାନ୍ତି ସେ? ଆରେ ଭାଇ, ତୋ ଅନୁମତିକୁ ଅପେକ୍ଷା କରିଛି। ଆରେ ଜୀବନ, ତୁ ହାପି ଫର୍ଥନାଇଟ୍ ସାଙ୍ଗ, ହାପି ଫର୍ଥନାଇଟ୍। Thank you. ଆରେ ସାଙ୍ଗ, ତୁ ମ୍ୟାରେଜ କରିସାରିଲୁଣି ଅଥଚ ମୁଁ ଜାଣିପାରିଲିନି।
ଆରେ ଭାଇ, ସେସବୁ କହିବା ପାଇଁ ସମୟ ନଥିଲା। ମୁଁ କେମିତି ପରିସ୍ଥିତିରେ ମ୍ୟାରେଜ କରିଛି ସବୁ କଥା କହିବି। ଆଗ ତୋ ବାନ୍ଧବୀକୁ ଡାକ, ତାଙ୍କ ମୁଖ ଦର୍ଶନଟା ହେଇଯାଉ, ତାପରେ ତମ ଦି ଜଣଙ୍କ ଆଗରେ ମୁଁ ମୋ ପ୍ରେମ କାହାଣୀ କଥା କହିବିନି।
ଠିକ ଅଛି ୟାର। ମିତା, ମିତା, ଏଇ ତ ମିତା ଆସିଲେ।
ଆପଣମାନଙ୍କୁ ଆଉ ପରିଶ୍ରମ କରିବା ଦରକାର ନାହିଁ। ଆପଣମାନଙ୍କ ଜୀବନ କାହାଣୀ ଶୁଣିବା ପାଇଁ ମୁଁ ନିଜେ ଚାଲି ଆସିଛି। ନିଅନ୍ତୁ, ସରବତ ପିଇ ଦିଅନ୍ତୁ। ନା, ଏମିତି ହେଇପାରିବନି। ଆଗ ବାନ୍ଧବୀଙ୍କ ମୁଖ ଦର୍ଶନ ହବ, ତାପରେ ଯାଇକି ଆମେ ସରବତ ପିଇବୁ।
ହଁ ହଁ, ସୀମା ଏକଦମ ଠିକ କହିଛନ୍ତି। ଆରେ ବନ୍ଧୁଙ୍କ ଘରକୁ ଆସିଛୁ, ନୂଆ ବାନ୍ଧବୀଙ୍କ ମୁଖ ଦର୍ଶନ ନ କଲେ ସରବତ ପିଇବାଟା ଇଣ୍ଟିସେଣ୍ଟ। ଆଚ୍ଛା, ଆଗ ମୁଖ ଦର୍ଶନ, ତାପରେ ସରବତ ପିଆ ହେଲା। ଠିକ ଅଛି ୟାର। ହଁ। ମୁଖ ଦର୍ଶନ କରିବ ତ ବାନ୍ଧବୀଙ୍କ?
ହଁ।
ଓକେ। ଇଏ ହଉଛି ମୋ ସାଙ୍ଗ, ଇଏ ହଉଛି ମୋ ସାଙ୍ଗର ସ୍ତ୍ରୀ। ଆରେ ଲାଜ କରୁଛ କଣ ବା? ଓଢ଼ଣା ଖୋଲ, ଓଢ଼ଣା ଟିକେ ଖୋଲ।
ନିଅନ୍ତୁ, ଏଥର ତ ସରବତ ପିଇ ଯାଆନ୍ତୁ।
ସତରେ ସାଗର, ଅଙ୍କଲ ତୋ ପାଇଁ ଗୋଟେ ସରଗର ଚାନ୍ଦଟିଏ ଆଣି ଦେଇଛନ୍ତି ରେ। ମୁଁ ତାଙ୍କୁ ଦେଖି ମତେ ଲାଗୁଛି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ତାଙ୍କ ରୂପ ଆଗରେ ଫିକା ପଡିଯିବେ, ବୁଝିଲୁ?
କାଇଁ, କଣ ସ୍ୱପ୍ନରେ ରହିଗଲ କି? କୋଉ ଗୁଣରେ କମ କି? ରୂପରେ ଯେମିତି ଗୁଣରେ ବି ସେମିତି।
ତୁ ମିଛ କହୁଛୁ।
ସତରେ ସାଙ୍ଗ, ସୀମା ଭଳି ସ୍ତ୍ରୀଟିଏ ପାଇବା ନା ଭାଗ୍ୟରେ ଥିଲେ ଯାଇ ମିଳେ।
ଆଚ୍ଛା,
ଆରେ ୟା, ଦେଖୁଛୁ, ମୁଁ ଏଠି ତମମାନଙ୍କ ସହିତ ଗପି ଚାଲିଛି। ମୋର ସେପଟେ ଅର୍ଜେଣ୍ଟ କାମ ଅଛି, ତମେମାନେ ଏଠି କଥା ହଉଥା, ମୁଁ ଜଷ୍ଟ ଗଲି ଆଉ ଆସିଲି। ଓକେ।
ଠିକ ଅଛି। ହ୍ୟାଲୋ, କିଏ? ଅନୁପ? ହଁ, କଣ ହେଲା? କଣ କହିଲୁ? ତୁ ସାଗର ଋଷି ଆଶ୍ରମକୁ ଆସୁଛୁ? ହଉ ହଉ, ଠିକ ଅଛି। କଣ କହିଲୁ? ବାଟରେ ତ ଗାଡି ଖରାପ ହେଇଯାଇଛି। ତୁ ବ୍ୟସ୍ତ ହନା ସାଙ୍ଗ, ମୁଁ ତତେ ଯାଇ ଡ୍ରପ୍ କରି ଆଣିବି।
ହଉ ସୀମା, ତମେ ଦି ଜଣ ମିଶି କଥାବାର୍ତ୍ତା ହଉଛ, ମୁଁ ଟିକେ ମୋ ସାଙ୍ଗ ଅନୁପକୁ ନେବା ପାଇଁ ଯାଉଛି। ଯିବି ଆଉ ଆସିବି, ହେଲା?
ସେମାନେ ତ ସେମାନଙ୍କ ସାଙ୍ଗମାନଙ୍କୁ ଆଣିବାକୁ ଗଲେ। ଏଥର କୁହନ୍ତୁ, ଆପଣଙ୍କ ବିବାହ ବିଷୟରେ କୁହନ୍ତୁ ନା।
କହିବି ତ ନିଶ୍ଚୟ, କିନ୍ତୁ କଣ ଅସୁବିଧା ହଉଛି ଜାଣିଛ? ତମକୁ ଦେଖିଲେ ନା ମୋର ଭାରି ଈର୍ଷା ହଉଛି।
ମତେ ଦେଖିଲେ ଈର୍ଷା ହଉଛି? କିନ୍ତୁ କାହିଁକି?
କାହିଁକି ତମ ଭଳି ଭାଗ୍ୟବତୀ ନାରୀ ଆଉ କେହି ନାହାନ୍ତି। ହଁ, ରାଜା ପରି ସ୍ୱାମୀ ପାଇଛ, ସ୍ୱର୍ଗ ପରି ଘର ପାଇଛ, ଆଉ ଦେବତା ପରି ଶ୍ୱଶୁର ପାଇଛ।
ସେଇଥିପାଇଁ ତ ମୁଁ ଭାବେ ଆର ଜନ୍ମର ପୁଣ୍ୟର ଫଳ, ଆଉ ସେଇଥିପାଇଁ ଏତେ ବଡ ଘରର ସୌଭାଗ୍ୟର ଅଧିକାରିଣୀ ମୁଁ ହେଇପାରିଛି।
ତମେ କଣ ମତେ ସେ ସୌଭାଗ୍ୟର ଅଧିକାରିଣୀ ଭାଗିଦାର କରିବନି?
ମାନେ?
ନାଇଁ, ଭୟ କରନି। ତମକୁ ଦେଖିଲେ ମୋର ଈର୍ଷା ହଉଥିଲା, କିନ୍ତୁ ଏବେ ସେ ଈର୍ଷା ସବୁ ବରଫ ପରି ତରଳି ଯାଇଛି। ହଁ, ଆଜିଠାରୁ ତମେ ହଉଛ ମୋ ସାନ ଭଉଣୀ।
ଭୁଲ କହିଲ, ବଡ ଭଉଣୀ ସାନ ଭଉଣୀକୁ ତମେ ବୋଲି କୁହେନି, ବରଂ ତୁ ବୋଲି କୁହେ।
ଠିକ ଅଛି, ତୁ ଏଥର ମତେ ତୁ ବୋଲି କହିବୁ।
ତୁ?
ହଁ, ତୁ। ତମେ ମତେ ମାରିଦେଲ। ମାରିଦେଲି, ମାରିଦେଲି ମୁଁ ତତେ। ତୋ ଘରକୁ ମୋ ବୋହୂ ହେଇ ଆସିଥାନ୍ତି, ଯିଏ ମୋ ପାଇଁ ବର ହେଇ ଆସିଥାନ୍ତା, ଯୋଉ ରାତି ମୋ ପାଇଁ ବାସ ରାତି ହେଇଥାନ୍ତା, ଆଉ ସବୁଠାରୁ ମୁଁ ହଉଛୁ ଅଧିକ ସୁନ୍ଦର। ମୁଁ କାହାର ଅଧିକ ସୌନ୍ଦର୍ଯ୍ୟକୁ ସହିପାରେନି, ସେଇଥିପାଇଁ ମୁଁ ତତେ ମାରିଦେଲି।
ସୀମା, ତମେ ତାଙ୍କୁ ମାରିଦେଲ?
ଓହୋ, ମୁଁ ମାରିଦେଲି। ଗୋଟେ କାମ କର, ତୁମେ ବ୍ୟତୀତ ଆଉ କେହି ଦେଖିନାହାନ୍ତି। ତୁମେ ଏସବୁ ଦେଖି ଶୁଣି କାହାକୁ କହିବନି, ଚୁପ୍ ରହିବ।
ଆରେ ସବୁ ଦେଖି ସାରିଲା ପରେ ମୁଁ କଣ ଚୁପ୍ ରହିବି?
କାହିଁକି ଚୁପ୍ ରହିବନି? ମୁଁ ତମ ସ୍ତ୍ରୀ। ହଁ, ପୋଲିସ ଜାଣିଲେ ଆରେଷ୍ଟ କରି ନେଇଯିବ, ବିଚାର ମତେ ଫାଶୀ ହେଇଯିବ। ତମେ ଚୁପ୍ ରୁହ, ଚୁପ୍ ରୁହ ତମେ।
ଆରେ ବାବୁ, ସବୁ ଦେଖି ସାରିଛି, ମୁଁ କେମିତି ଚୁପ୍ ରହିବି କହିଲ?
ଏଇ, ତମକୁ ମୋ ରାଣ, ମୁଁ ତମ ସ୍ତ୍ରୀ, କାହିଁକି ଚୁପ୍ ହେଇଯାଅ?
ଯିବା, ସାଗର ଆସିଲାଣି, ଏବେ ପରିସ୍ଥିତି କଣ ହବ?
କିଛି ହବନି, ଯାହା ହବ ମୁଁ ବୁଝିବି। ଚାଲ ମୋ ସାଙ୍ଗରେ ଭିତରକୁ ଆସ।
ସୀମା, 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 ଆରେ ଘରେ କଣ କେହି ନାହାନ୍ତି? ମିତା, ତମେ ଏଠି ଏକା ଶୋଇଛ? କଣ ହେଇଛି ମିତା? କଣ ହେଇଛି ତମର? ଉଠ ମିତା, ଉଠ, ଉଠ ମିତା, ଉଠ। ଆରେ ମୁଁ ପୁରା ସାଗର ଡାକୁଛି, ଉଠ ମିତା।
ଶ୍ରାବଣ ଯେମିତି ମେଘ ବିନା।
ଆକାଶ।
ଯଦି ଆପଣଙ୍କ ବୋହୂ, ମାନେ ଆପଣ ବୋହୂକୁ କିଏ ମର୍ଡର କରିଦେଇছে।
ସାଗର, ମୋ ବୋହୂକୁ ମର୍ଡର କରିଛି କିଏ?
ଆପଣଙ୍କ ପୁଅ ସାଗର ଛୋଟରାୟ।
ତମେ ଏଠିକି କାହିଁକି ଆସିଛ? ଏଠିକି ଆସିବା ପାଇଁ ତୋର ସାହସ କେମିତି? ଏଠିକି ଆସିବା ପାଇଁ ତମକୁ କିଏ କହିଥିଲା?
ଆପଣଙ୍କ ପୁଅ ମତେ ଏଠିକି ଡାକିଛି, କାରଣ ମୁଁ ଥିଲି ଆପଣଙ୍କ ପୁଅର ପୁରୁଣା ପ୍ରେମିକା। ଆଉ ତାଙ୍କର କାମ ପଡ଼ିଲା, ସେ ବାହାରକୁ ଚାଲିଗଲେ। ମୁଁ ମୋ ସ୍ୱାମୀଙ୍କ ସହିତ ଆସିଥିଲି, ଆଉ ମୋ ସ୍ୱାମୀ ତାଙ୍କ ସାଙ୍ଗକୁ ଆଣିବାକୁ ଆର ଛକକୁ ଚାଲିଗଲେ। ଆଉ ତାଙ୍କର ମୋର ଏକାକୀ ଦେଖି ନିଜକୁ କଣ୍ଟ୍ରୋଲ କରିପାରିଲିନି। ତାଙ୍କର ପୁରୁଣା ପ୍ରେମ କଥା ମନେ ପଡ଼ିଗଲା, ଆଉ ସେ ମତେ ଜୋର ଜବରଦସ୍ତ ତାଙ୍କ ଛାତି ଉପରକୁ ଭିଡ଼ି ଧରିଲେ। ଆଉ ଟାଣି ଟାଣି ନେଇ ତାଙ୍କ ବେଡ୍ ଉପରକୁ ନବା ସମୟରେ ଆପଣଙ୍କ ବୋହୂ ଦେଖିଦେଲେ। ଆଉ ଦେଖି ବହୁତ ଜୋରରେ ଚିତ୍କାର କଲେ। ଆଉ ଆପଣଙ୍କ ପୁଅ ତା ପାଟିକୁ ଚିପି ଧରିଲା। ଆଉ ସେ ମୋରି ଆଖି ସାମ୍ନାରେ ତାକୁ ଛୁରୀ ଭୁଷେଇ ମାରିଦେଲେ।
ସୀମା ମିଛ କହୁଛି। ମୁଁ ମୋ ସ୍ତ୍ରୀକୁ ମର୍ଡର କରିନି, ଏସବୁ ମିଛ।
ମୁଁ କାହିଁକି ମିଛ କହିବି? କୋଉ ସ୍ୱାର୍ଥ ପାଇଁ ମିଛ କହିବି? ନା ତମକୁ ପାଇବାର ସ୍ୱାର୍ଥ, ନା ଏ ଧନ ସମ୍ପତ୍ତିର ସ୍ୱାର୍ଥ? କଣ ପାଇଁ ମୁଁ ତମକୁ ମିଛ କହିବି? ମୁଁ ତ ବିବାହିତ, ମୋର ସ୍ୱାମୀ ଅଛନ୍ତି, ରାଜକୁମାର ପରି ସ୍ୱାମୀ। ଯଦି ମୋ କଥା ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ୱାମୀକୁ ଡାକି ଦଉଛି। ଜୀବନ, ଜୀବନ!
ଡାକିବା ଦରକାର ନାହିଁ, ମୁଁ ଆସିଯାଇଛି।
ଦେଖନ୍ତୁ ଅଙ୍କଲ, ଇଏ ହଉଛନ୍ତି ମୋ ସ୍ୱାମୀ।
ମୁଣ୍ଡରେ ଲାଗିଥିବା ଦୋଷକୁ ତୁ ତୋ ମୁଣ୍ଡକୁ ନେବାକୁ ଚେଷ୍ଟା କରୁଛୁ। ତୁ ଏ ମର୍ଡର କରିଛୁ ବୋଲି ପ୍ରମାଣ କଣ ଅଛି? ପ୍ରମାଣ ଦେଖିବାକୁ ଚାହୁଁଛୁ? ମୋ ପକେଟରେ ଥିବା ଏଇ ରକ୍ତାକ୍ତ ଭୁଜାଲି। ଏହାପରେ ତୁ କହିପାରିବୁ ଏ ମର୍ଡର ତୁ କରିଛୁ ବୋଲି? Inspector, arrest me! Inspector, arrest me!
ଏଇ ତମେ ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରକୁ ଲଦି ଦଉଛ। କାହିଁକି ଏମିତି କଲ? କଣ ପାଇଁ?
କଣ ଆଉ କରିଥାନ୍ତି? ଟେକାଟିଏ ଉପରକୁ ପକାଇଲେ ନିଜ ଉପରକୁ ପଡ଼ିଥାଏ। କାହିଁକି ନା ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୋ ପାଇଁ ତ ଅଭିଶାପ।
ଓ ମୋହନ ଭାଇ, ଓ ମୋହନ ଭାଇ, ଆରେ କୁଆଡେ ଗଲ? ଶୀଘ୍ର ଆସ। ମୋହନ ଭାଇ, ଆରେ କୁଆଡେ ଗଲ? ଶୀଘ୍ର ଆସ।
କଣ ହେଇଛି ଅସିତ ବାବୁ? ଆପଣ ବ୍ୟସ୍ତ ଥିବା ପରି ଜଣା ପଡୁଛ, କଣ ହେଇଛି?
କଣ ହେଇଛି? କଥାଟା ଶୁଣିଲେ ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡିବ, ଆପଣଙ୍କୁ ଚାରିଦିଗ ଅନ୍ଧକାର ଦେଖାଯିବ।
ଆରେ କଣ ହେଇଛି? ଆମକୁ ଖୋଲି ନ କହିଲେ ଆମେ ଜାଣିବୁ କେମିତି?
କଥା କହିବା ପାଇଁ ମୋ ପାଟିରେ ଭାଷା ନାହିଁ, ତମେ ନିଜ ଆଖିରେ ଦେଖିଲେ ଜାଣିପାରିବ। ଏଇ ଦେଖ।
ପୂଜା, ତମର ଏ ବେଶ, ତାମାନେ ମୋ ଭାଇ
ବଞ୍ଚିଛନ୍ତି, କିନ୍ତୁ ମୁଁ ବିଧବା।
କିନ୍ତୁ କାହିଁକି ରେ ମା?
କାହିଁକି? ଆପଣଙ୍କ ଭାଇ ଯଦି ଆଉ କୋଉ ଝିଅକୁ ଭଲ ପାଉଥିଲା, ତା ସହିତ ତାଙ୍କର ବାହାଘର ନ କରି କାହିଁକି ମୋ ଜୀବନଟାକୁ ଏମିତି ଅନ୍ଧାର କରିଦେଲେ? କଣ ପାଇଁ ଅନ୍ଧାର କରିଦେଲେ?
ଓହୋ ବୋହୂମା, କଥାଟା ଖୋଲି ନ କହିଲେ ଆମେ ଜାଣିବୁ କେମିତି?
ଏଇ ଘରଟା ମଣିଷ ଚାଲି ଚାଲି ବାଟ କଣ ଦେଇଯିବ।
କହିଥାନ୍ତା, ତାହେଲେ ତୁ ବୁଝିଥାନ୍ତୁ। ସିଏ ତ ଭ୍ରାତୃଭକ୍ତ ଲକ୍ଷ୍ମଣ, ଆଉ ସତ କଥାଟା ତୋ ଆଗରେ କହିବାକୁ ତାର ସାହସ ପାଇଲାନି।
ଓହୋ, ସତ କଥା ଯଦି କିଛି ଜାଣିଛନ୍ତି ତାହେଲେ କହୁନାହାନ୍ତି।
ଇରେ ବାବା, ସତ କଥା ଜାଣିନୁ? ସତ କଥାଟା ହେଲା, କାଲି ଦେବ ବାବୁ ପୁଅ ସାଗରର ଚତୁର୍ଥୀ ଭୋଜି ଥିଲା।
ହଁ,
ଇଏ ତୋ ଭାଇ ସେଟାକୁ ଯାଇଥିଲା ବାପା।
ହଁ,
ସେତେବେଳକୁ ବନ୍ଧୁବାନ୍ଧବ ଭୋଜି ଖାଇ ଚାଲିଗଲେ। ଏ ମା, ଏ ମା, ତାପରେ କଣ ହେଲା ତୁ କହ ମା, ତୁ କହ।
କଣ ଆଉ କହିବି? ତାଙ୍କ ସାଙ୍ଗଙ୍କର ଅର୍ଜେଣ୍ଟ ଫୋନ ଆସିଲା, ସେ ତରବର ହେଇ ବାହାରକୁ ଚାଲିଗଲେ। ଆଉ ଆପଣଙ୍କ ଭାଇ ବି ତାଙ୍କ ସାଙ୍ଗକୁ ଆଣିବା ପାଇଁ ଆର ଛକକୁ ଚାଲିଗଲେ। ମତେ ଜୋରରେ ଭୋକ ଲାଗୁଥିଲା, ମୁଁ ଡାଇନିଂ ହଲକୁ ଚାଲିଗଲି ଖାଇବା ପାଇଁ। ଆଉ ଖାଇ ବସିଲା ସମୟରେ ସେତିକିବେଳେ ଜୋରରେ ଚିତ୍କାର ଶୁଭିଲା। ମୁଁ ଦୌଡ଼ି ଦେଖେ ତ ଆପଣଙ୍କ ଭାଇଙ୍କ ହାତରେ ରକ୍ତ ଜୁଡୁବୁଡୁ ଛୁରୀ, ଆଉ ତାଙ୍କ ସାଙ୍ଗଙ୍କ ସ୍ତ୍ରୀ ରକ୍ତ ଜୁଡୁବୁଡୁ ହେଇ ଛଟପଟ ହଉଥାନ୍ତି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କରି ବଞ୍ଚେଇବା ପାଇଁ, ମୁଁ ପାରିଲିନି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ଆପଣଙ୍କ ଭାଇ ମାରିଦେଲେ। ମରିଗଲା।
ନା, ଏସବୁ ମିଛ। ମୋ ଭାଇ କେତେବେଳେ ଏମିତି କାମ କରିପାରିବନି।
ଆ
ମିଛ? କୋଉଟା ମିଛ? ତମ ଭାଇ ମର୍ଡର କରିବା କଣ ମିଛ? କଣ ମିଛ? ତମ ଭାଇ ପୋଲିସକୁ ବଳେଇ ଦେବା କଣ ମିଛ? କଣ ମିଛ? ନିଜ ହାତରେ ନିଜ ସ୍ତ୍ରୀକୁ ମର୍ଡର କରିବା କଣ ମିଛ? ମିଛ, ମିଛ, ମିଛ। କର କର ଏବେ କର, ତାହେଲେ ସତ କଥାଟା ଜାଣିପାରିବ।
ଏ ସତ, ଆରେ ସବୁ ମୁଁ କଣ ଦେଖୁଛି ରେ? ଶେଷରେ ଜୀବନଟା ଏତେ ତଳକୁ ଖସିଯିବ ବୋଲି ମୁଁ ଭାବି ନଥିଲି। ଏ ସତ, ଆରେ ମୁଁ ମାଟି ତଳେ ଛିଡା ହଉଛି ନା ମୁଁ ଶୂନ୍ୟରେ ଝୁଲୁଛି? ଆକାଶଟା ମୋ ମୁଣ୍ଡ ଉପରେ ଅଛି ନା ତଳକୁ ତଳକୁ ଖସି ଯାଉଛି?
ନାଇଁ ଭାଇ,
ସତରେ ଜୀବନଟା ଏତେ ଛୋଟ କାମ କରିବ ବୋଲି ମୁଁ ବାନ୍ତୁ ବିଶ୍ୱାସ କରିପାରୁନି।
ନାଇଁ ଭାଇ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରୁନି। ମୋ ଅର୍ଜୁନ ଭାଇ, ମୋ ଭାଇ କେତେବେଳେ ଏମିତି କାମ କରିପାରିବନି। ମୋ କଥାକୁ ବିଶ୍ୱାସ କରୁନି ଭାଇ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଏ ନାଇଁ ନାଇଁ, କଣ ହେଲା? ଆମେ ତମ ଭାଇ ନାଁରେ ମିଛ କହୁଛୁ? ହେଇଟି ବାପା, ମୋ ନା, ମୁଁ ମୋ ମଲା ସ୍ତ୍ରୀର ରାଣ ଖାଇ କହୁଛି ବାପା। ଇଏ ଶେଷରେ ନିଜ ସ୍ତ୍ରୀଟାକୁ ନିଜେ ବିଧବା କରିଦେଲା। ହଁ, ଇଏ ତାର ପା ଦୋଷ କଣ? ସତ କଥାଟାକୁ ପେଟରେ ଲୁଚେଇକି ରଖିପାରିଲା, ସିଏ ପୋଲିସ ଆଗରେ ସବୁ ସତ କଥା କହିଦେଲା ବାପା।
ମୋହନ ଭାଇ, ମୁଁ ମୋ ଭଉଣୀକୁ ଆପଣଙ୍କ ଘରକୁ ପଠେଇଥିଲି ଘର ସଂସାର କରିବା ପାଇଁ। ହେଲେ ଆପଣଙ୍କ ଭାଇ ମୋ ଭଉଣୀକୁ ଏମିତି ସୁଖ ଦେଲେ ଯେ ବିଚାରୀ ନିଜ ଆଖିର ଲୁହକୁ ଓଠରେ ପିଇ ସାରା ଜୀବନ ବଞ୍ଚି।
କୁହନ୍ତୁ ଅସିତ ବାବୁ।
ସୀମା, ଆଉ ଠିଆ ହେଲୁ କାହିଁକି ମୁଁ? ଯୋଉ ସମ୍ପର୍କଟା ସବୁଦିନ ପାଇଁ ଛିଣ୍ଡି ଯାଇଛି, ତୁ ଆଉ ଏଠି ରହି ଲାଭ କିଛି ନାହିଁ। ଚାଲ।
ରୁହନ୍ତୁ ଅସିତ ବାବୁ, ରୁହନ୍ତୁ ଅସିତ ବାବୁ।
କୁଆଡେ
କୁହନ୍ତି କି ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
କୁଆଡେ ଯିବି ଭାଇ, କୁଆଡେ ଯିବି ମୁଁ? ଏଠି ଏଇ ମାଟି ତ ମୋ ପାଇଁ ସ୍ୱର୍ଗ।
ମା,
ଏଠି ଦେବତା ଭଳି ଦେଢ଼ଶୁର, ଲକ୍ଷ୍ମଣ ପରି ଦିଅର ଅଛନ୍ତି।
ସୀମା,
ଏ ଭିଟା ମାଟି କୁଟପୁର, ଏ ବୈକୁଣ୍ଠପୁର ଛାଡ଼ି ମୁଁ କୁଆଡେ ଯିବି ଭାଇ? ମୋର ମୋ ଭାଗ୍ୟକୁ ନେଇ ମୁଁ ଏଇଠି ପଡି ରହିଛି, ଏଇଠି ପଡି ରହିବି ମୁଁ।
ପଡି ରହିବୁ କୋଉଥିପାଇଁ? କାଲି ଏ ସମାଜ।
ପାରିବୁ କି ସୀମା? ସେଥିପାଇଁ ମୁଁ ଭାବୁଛି ଜୀବନ ସାରା ତୋର ସୁରକ୍ଷା ଦରକାର ଲୋ ଭଉଣୀ, ତୋର ସୁରକ୍ଷା ଦରକାର। ହଁ, କୁହ ମୋହନ ବାବୁ, ମୋ ଭଉଣୀକୁ ସୁରକ୍ଷା ଦେବେ ନା ନାହିଁ?
ବାବୁ, ଆପଣ ଯାହା କହିବେ ଆପଣଙ୍କ କଥାରେ ମୁଁ ରାଜି। କୁହନ୍ତୁ, ଆପଣ କି ସୁରକ୍ଷା ଚାହୁଁଛନ୍ତି?
ଇଏ ବାପା ମୋହନା, ଇଏ କଥାଟା କିଏ କହିପାରେ ବୁଝିଲୁ? କଥାଟା ମୁଁ କହୁଛି। ଏ ଗୋଟେ ନାରୀର ପ୍ରଥମ ସୁରକ୍ଷା ହଉଛି ତା ଶଙ୍ଖା ଆଉ ସିନ୍ଦୁର।
କଣ କହୁନାହାନ୍ତି?
ସେତକ ନାହିଁ ତ ନାରୀ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ମୋ କହିବା କଥା
କଣ କହୁନାହାନ୍ତି?
ମୋ ମତରେ ଆପଣଙ୍କ ସାନ ଭାଇ ସପନ ମହାନ୍ତି ମୋ ଭଉଣୀ ସୀମା ମଥାରେ ସିନ୍ଦୁର ଦେଇ ଏ ଘରର କୂଳ ବୋହୂ ସଜାନ୍ତୁ।
ଅସମ୍ଭବ। ଆରେ ପାପ କରୁ କି ପୁଣ୍ୟ କରୁ, ମୋ ପାଇଁ ବଞ୍ଚିଛି। ଆଉ ସିଏ ବଞ୍ଚି ଥାଉ ଥାଉ ମୋ ମା ସମାନ ଭାଉଜ ମଥାରେ ମୁଁ ସିନ୍ଦୁର ମିଶେଇ ତାକୁ ମୋ ସ୍ତ୍ରୀ କରିବି ନା, ଏମିତି ପାପ କାମ ମୁଁ କେବେ ବି କରିପାରିବିନି।
ପାରିବୁନି।
ଆରେ ସିଏ ଯଦି ଆମ ପାଇଁ ଏତେ ତଳକୁ ଖସିଗଲା, ଆରେ ତୁ ସେ କାହିଁକି ତୁ ସେ କାମ କରିପାରିବୁନି? ଏଇ କାହିଁକି ପାରିବୁନି?
ସପ।
ଆରେ ସିଏ ଯଦି ଏତେ ବଡ ପାପ କାମ କରିପାରିଲା, ଆରେ ତୁ କାହିଁକି ପାରିବୁନି? ସିଏ ମୋ ପାଇଁ ମରିଗଲା। ଏ ଘରର ଦରଜା ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଆରେ ଛିଣ୍ଡିଗଲା ସମ୍ପର୍କର ଡୋର। ଆରେ ତୁ ଯଦି ମତେ ବଡ ଭାଇ ବୋଲି ପୂଜା କରୁଥାଉ, ତାହେଲେ ପ୍ରସ୍ତାବରେ ରାଜି ହେଇଯାରେ ସପନ। ନାଇଁ ଭାଇ, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି। କାହିଁକି ରାଜି ହେଇପାରିବୁନି? ସିଏ ଯାହା ସବୁ ଭୁଲ କଲା କଲା, ଆଉ ସେଥିପାଇଁ ସମସ୍ତେ ମୁଁ ନା। ଆଉ ଯଦି ତମେ ବାଧ୍ୟ କର, ସତ କହୁଛି ଭାଇ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆଉ ଭାଇ, ଆଉ ମୋ ଭାଇ ଏଠି କଣ ପାଇଁ? ମୋ ପାଇଁ କାହିଁକି କିଏ ଆତ୍ମହତ୍ୟା କରିବ? ବରଂ ମୋ ଭାଗ୍ୟକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଠିଆ ହୁଅ ବୋହୂମା, ଆପଣ ଏ ଘର ଛାଡି ଚାଲିଗଲେ ଏ ଲୋକ ନିନ୍ଦା ମୁଁ ସହିପାରିବିନି। ମୋ ଭାଇ କରିଥିବା ଭୁଲ ପାଇଁ ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି।
ଠିକ ଅଛି, ତମେ ତମ ଦି ଭାଇଙ୍କ ନାଁରେ ଶପଥ କରି କୁହ, ମୁଁ ଯାହା ମାଗିବି ତମେ ଦେଇପାରିବ?
ହଁ, ମୋ ଦି ଭାଇଙ୍କ ନାଁରେ ମୁଁ ଶପଥ କରି କହୁଛି, ତମେ ଯାହା କହିବ ତମ କଥା ମୁଁ ରାଜି।
ମୋ ଭଉଣୀ ସୀମାର ଭବିଷ୍ୟତ ପାଇଁ, ତାର ସୁରକ୍ଷା ପାଇଁ ତମ ନାଁରେ ଥିବା 5 ଏକର ଜମିକୁ ତମେ ତା ନାଁରେ ୱିଲ୍ କରିଦେବ।
ସେ 5 ଏକର ଜମି ଯେ ଆମ ଦି ଭାଇଙ୍କର। ଆରେ ଗୋଟେ ଭାଇ ଭୁଲ କଲା, ଆଉ ଗୋଟେ ଭାଇର ଭବିଷ୍ୟତ ସହିତ ମୁଁ ଖେଳ ଖେଳିବି କେମିତି? ମୁଁ ପାରିବିନି।
ତମେ ତମ ଦି ଭାଇଙ୍କ ନାଁରେ ଶପଥ କରିଛ, ଶପଥ ରଖିବା ନ ରଖିବା ହଉଛି ତମର ଦାୟିତ୍ୱ। କୁହ, ତମେ ଶପଥ ରଖିବ ନା ମୋ ଭଉଣୀକୁ ମୁଁ ମୋ ସାଥିରେ ଆମ ଘରକୁ ନେଇଯିବି?
ଏଇ ବାପା ମୋହନା,
ରଖିଦେବି।
ଏ ତୁ ତ ଶପଥ ରଖିବୁ ନା ସେ ତାଙ୍କ ଭଉଣୀକି ନେଇକି ଯିବେ?
କୁହ ମୋହନ ଭାଇ, କୁହ, ତମେ ତମ ଶପଥ ରଖିବ ନା ମୁଁ ମୋ ଭଉଣୀକୁ ମୋ ଘରକୁ ନେଇଯିବି?
କୁହ ବାପା ମୋହନା, ଯେ ତୁ ତ ଶପଥ ରଖିବୁ ନା ସିଏ ତା ସାଙ୍ଗରେ ଯିବ?
କୁହ ମୋହନ ବାବୁ, କୁହ।
କୁହ ବାପା ମୋହନା।
ହଁ।
ଶପଥ ମୁଁ ରଖିବି। କାଲି ସକାଳେ ମୁଁ ସେ 5 ଏକର ଜମି ତମମାନଙ୍କ ନାଁରେ ଲେଖିଦେବି।
କାଲି ନୁହଁ, ଆଜି ଏଇଠି ସାଥିରେ will paper ନେଇ ଆସ। ଏଥିରେ ଗୋଟେ ସାଇନ୍ କରିଦିଅ। ଆରେ ନିଅ ନିଅ।
ହେଇନି ବାପା ମୋହନା, ଏ କଥା ପଦେ କହିଲୁ ମୋ ମନକୁ ପାଇଲା।
ହଁ,
ଆଉ ଏଇଠି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ,
କଣ ଲେଖିଲେ ଦଳ ବାବୁ?
ବୁଝି ଜାଣି କାର୍ଯ୍ୟ କଲେ ଏ ପ୍ରମାଦ ନ ପଡ଼ଇ ବୋଲେ।
ହଁ,
ଏ ବାପା ମୋହନା, ଏ ଆଉ ଭାବୁଛୁ କଣ? ଗାରେଇ ଦେ ବାପା, ସିଧା ଗାରେଇ ଦେ।
ଭାବୁଛି କେମିତି କରିବି ଏମିତି ପାପ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଅଛି ସଜେଇ ଦେଇଛି, ଅଛି ଭୁଲେଇ ଦେଇଛି, ଅଛି ସଜେଇ ଦେଇଛି, ଅଛି ଭୁଲେଇ ଦେଇଛି। ଭାଗ୍ୟ କରେ ଉପହାସ। କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।